ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ସେପ୍ଟେମ୍ବର ମାସ 12 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ ବଡ଼ ଘୋଷଣା। 300 କୋଟିର ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ଅଗଷ୍ଟ ମାସର ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ବନ୍ୟା ଯୋଗୁଁ 33% ଫସଲ କ୍ଷତି ହୋଇଥିବାରୁ କ୍ଷୁଦ୍ର ଆଉ ମଧ୍ୟମ ଚାଷୀଙ୍କୁ ସହାୟତା ମିଳିବ। ତ ସେହିପରି ଅଣ ଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଯାକି ଇନପୁଟ୍ ସବସିଡ଼ି ମିଳିବ ବୋଲି ସୂଚନା ରହିଛି। ଜଳସେଚନ ଜମି ପାଇଁ 13,500 ଟଙ୍କା ଆଉ ବାରମାସୀ ଫସଲ ପାଇଁ 18,000 ଟଙ୍କା ଦିଆଯିବ। 50% ସବସିଡ଼ିରେ ଚାଷୀମାନଙ୍କୁ 2000 ପମ୍ପସେଟ୍ ଦିଆଯିବ ବୋଲି ସୂଚନା ରହିଛି। ତା ସହିତ ସର୍ବାଧିକ 15,000 ଟଙ୍କା ହେବ ବୋଲି ସୂଚନା ରହିଛି। ତ ସେହିପରି 1 ଲକ୍ଷ ଚାଷୀଙ୍କୁ ତାଲିମ ଦିଆଯିବ। ରବି ଫସଲ ପାଇଁ ଉନ୍ନତମାନର ବିହନ ଯୋଗାଇ ଦିଆଯିବ। ଏଥିପାଇଁ ଚାଷୀଙ୍କୁ ସର୍ବାଧିକ 75% ରିହାତି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସେହିପରି 1 ଲକ୍ଷ ଚାଷୀଙ୍କୁ ଭେଜିଟେବୁଲ କିଟ୍ ମଧ୍ୟ ଦିଆଯିବ। ସେହି କିଟ୍ରେ ପାଳଙ୍ଗ, ବିନ୍ସ, ଟମାଟୋ, ଲଙ୍କା, ଶିମ୍ବ, ମୂଳା ମଞ୍ଜି ରହିବ ବୋଲି ସୂଚନା ରହିଛି, ଯାହାର ମୂଲ୍ୟ 130 ଟଙ୍କା ରହିଛି। ତା ସହିତ 10,000 ଛତୁ ଚାଷୀଙ୍କୁ 500 ଟଙ୍କାରେ ଘର ମରାମତି ପାଇଁ ସହାୟତା ରାଶି ମଧ୍ୟ ଦିଆଯିବ। ସେହିପରି ରାଜ୍ୟ ସରକାର ବନ୍ୟାରେ ପ୍ରଭାବିତ ଅନ୍ୟ ଚାଷୀଙ୍କୁ ଉଚିତ ସହାୟତା ଯୋଗାଇ ଦେବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ବନ୍ୟା ପ୍ରଭାବିତ ଯେଉଁମାନେ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ତ ସେମାନଙ୍କୁ ଏହିସବୁ ସୁବିଧା ମିଳିବ, ଯାହାକି 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ 14 ତାରିଖରୁ ଆରମ୍ଭ ହୋଇ ହାଇସ୍କୁଲ ସାର୍ଟିଫିକେଟ୍ ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ବୋଲି ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯାହାକି ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ 22,649 ପରୀକ୍ଷାର୍ଥୀ 153ଟି ପରୀକ୍ଷା କେନ୍ଦ୍ରରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ବୋଲି ତଥ୍ୟ ରହିଛି। ତ ପରୀକ୍ଷା କେନ୍ଦ୍ରକୁ ବିଶୋଧନ କରାଯିବା ସହିତ ପରୀକ୍ଷାର ସୁପରିଚାଳନା ପାଇଁ ପରୀକ୍ଷା କେନ୍ଦ୍ରରେ ସୁରକ୍ଷାକର୍ମୀ ନିୟୋଜିତ ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ହାଇକୋର୍ଟରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର ଶୁଣାଣି ହୋଇଛି। ସିବିଆଇ ତଦନ୍ତ ନେଇ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ କ୍ରାଇମବ୍ରାଞ୍ଚକୁ ଏକ ମାସର ମହଲତ ଦେଇଛି। ଏଥିସହିତ ଏକ ମାସ ଭିତରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଦିତ୍ୟଙ୍କ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ କରିବା ପାଇଁ ତଦନ୍ତ ଦାୟିତ୍ୱ ସିବିଆଇକୁ ଦେବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ବୋଲି ତଥ୍ୟ ରହିଛି, ଯାହାକି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସରେ ହେବ ବୋଲି ତଥ୍ୟ ରହିଛି। ତ ଯାହାକି କୋର୍ଟ କ୍ରାଇମବ୍ରାଞ୍ଚକୁ ଗୋଟେ ମାସର ସମୟ ଦେଇଛି, ଯାହାକି ସବୁ ରିପୋର୍ଟ ଇଏ କରିବା ପାଇଁ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଛିଣ୍ଡୁନି ବର୍ଷା ଅନୁଭବ ବିବାଦ। ବିବାଦ ମଧ୍ୟରେ ପୁଣି ପତ୍ନୀ ବର୍ଷାଙ୍କୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ବର୍ଷାଙ୍କ ସହିତ ଆଉ ରହିବାକୁ ଚାହୁଁନାହାନ୍ତି। ଏ ଜନ୍ମ କି କେଉଁ ଜନ୍ମରେ ବି ବର୍ଷାଙ୍କ ସହିତ ରହିବେନି ବୋଲି ନିଜ ଟ୍ୱିଟର ପେଜ୍ରେ ଲେଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏପରିକି ସେ କହିଛନ୍ତି, ମୋତେ ଏବଂ ମୋ ପରିବାର ସଦସ୍ୟଙ୍କୁ ମାରିବାକୁ ବର୍ଷା ଚେଷ୍ଟା କରିଥିଲେ ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ଅନୁଭବ ମହାନ୍ତି। ତ ସେଇଭଳି ତାଙ୍କୁ ଭେଟିବାକୁ ଯାଇ ମାନବାଧିକାର କର୍ମୀଙ୍କ ଗସ୍ତ ଓ ବୟାନକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି, ଯାହାକି ଅନୁଭବ ଅଭିଯୋଗରେ କହିଛନ୍ତି କି ମାନବାଧିକାର କର୍ମୀ ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଠକିବେ ବୋଲି ଜାଣିନଥିଲେ। ମିଡ଼ିଆରେ କହିବାକୁ ମନା କରି ସେମାନେ ବାହାରେ ଆସି ସବୁ କହିଥିଲେ। ଯାହାକି ମାନବାଧିକାରୀ କର୍ମୀ ଗୀତାଶ୍ରୀ ଦାସ ବର୍ଷାଙ୍କ ପରିବାର ସହିତ ସମ୍ପୃକ୍ତ ରହିବା ସହିତ ଆମକୁ ପଛରୁ ଛୁରୀ ମାରି ସେମାନେ ଗଣମାଧ୍ୟମରେ ବୟାନ ରଖିଥିଲେ ବୋଲି ଅଭିଯୋଗ କରିଛନ୍ତି ଅନୁଭବ ମହାନ୍ତି। ଏଥିସହିତ ବର୍ଷାଙ୍କ ଆଡ଼କୁ ଆଙ୍ଗୁଳି ଉଠାଇ ଅନୁଭବ ଆଣିଛନ୍ତି ସାଂଘାତିକ ସାଂଘାତିକ ଅଭିଯୋଗ, ଯାହାକି ପ୍ରଚୁର ପରିମାଣର ଅର୍ଥ ଖର୍ଚ୍ଚ କରି ତାଙ୍କୁ ବର୍ଷା ବଦନାମ ପାଇଁ ଉଦ୍ୟମ କରିଛନ୍ତି ଏବଂ ଗୀତାଶ୍ରୀ କିଭଳି ବର୍ଷାଙ୍କ ପରିବାର ସହ ଜଡ଼ିତ ତାର ପ୍ରମାଣ ମଧ୍ୟ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି ବୋଲି ତଥ୍ୟ ରହିଛି।
5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ଆଶଙ୍କା ରହିଛି। ତ ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 6 ନମ୍ବର ଅପଡେଟ୍ ରହିଛି, ମୂଳ ପରିମଳ କର୍ମଚାରୀଙ୍କୁ ଆର୍ଥିକ ଓ ସାମାଜିକ ଭାବେ ମଜବୁତ ଦେବା ପାଇଁ ସରକାର ଗରିମା ନାମରେ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହାକି କର୍ମଚାରୀଙ୍କ ସ୍ୱାସ୍ଥ୍ୟ ବୀମାଠୁ ନେଇକି ପିଲାଙ୍କ ପାଠପଢ଼ା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଏହି ଯୋଜନାରେ କରାଯାଇଛି। କର୍ମଚାରୀଙ୍କ ସନ୍ତାନ ପାଇଁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ବ୍ୟବସ୍ଥା କରାଯାଇଛି, ଯାହାକି ଯୋଜନାରେ 20,000 କର୍ମଚାରୀ ଉପକୃତ ହେବେ ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଗୁରୁମା ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହାକି ଯୋଜନାରେ ପ୍ରତି କର୍ମଚାରୀଙ୍କ ଘର ପାଇଁ, ବାଇକ୍ ପାଇଁ 90% ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ତଥ୍ୟ ରହିଛି। ତା ସହିତ ସ୍ୱାସ୍ଥ୍ୟ ବୀମା, ମାଗଣା ମୋବାଇଲ ଯୋଗାଇ ଦିଆଯିବ। ସବୁଠୁ ବଡ଼ କଥା ହେଉଛି, କର୍ମଚାରୀଙ୍କ ସନ୍ତାନ ପାଇଁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ ସହିତ ହଷ୍ଟେଲରେ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସରକାରଙ୍କ ଏହି ପଦକ୍ଷେପ, ଯାହାକି ଅର୍ଥାଭାବ କାରଣରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ପରିମଳ କର୍ମଚାରୀଙ୍କ ସନ୍ତାନ ଏବେ ମାଗଣାରେ ଶିକ୍ଷାଦାନ ମିଳିବ ତାଙ୍କୁ, ଯାହାକି ରାଜ୍ୟର 114ଟି ସହରାଞ୍ଚଳରେ କାର୍ଯ୍ୟ କରୁଥିବା 20,000 କର୍ମଚାରୀ ଏହି ଯୋଜନାରେ ଉପକୃତ ହୋଇପାରିବେ। ଏଥିପାଇଁ 50 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯାଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ବେରୋଜଗାରୀଙ୍କୁ ରୋଜଗାର ଓ ସହାୟତା ପ୍ରଦାନ ଦାବିରେ ବିଏମ୍ଏସ୍ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି 4061 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 774 ଜଣ ଆକ୍ରାନ୍ତ ସୁସ୍ଥ ହେଉଥିବା ବେଳେ କଟକରୁ 425 ଜଣ, ସୁନ୍ଦରଗଡ଼ରୁ 267 ଜଣ, ବରଗଡ଼ରୁ 244 ଜଣ, ମୟୂରଭଞ୍ଜରୁ 240 ଜଣ, ବାଲେଶ୍ୱରରୁ 187 ଜଣ, ଯାଜପୁରରୁ 185 ଜଣ, କେନ୍ଦ୍ରାପଡ଼ାରୁ 179 ଜଣ, ଅନୁଗୁଳରୁ 167 ଜଣ, ଗଞ୍ଜାମରୁ 157 ଜଣ, ପୁରୀରୁ 132 ଜଣ, ଭଦ୍ରକରୁ 130 ଜଣ, ଜଗତସିଂହପୁର ଜିଲ୍ଲାରୁ 130 ଜଣ, ଝାରସୁଗୁଡ଼ାରୁ 130 ଜଣ, କେନ୍ଦୁଝରରୁ 78 ଜଣ, ସମ୍ବଲପୁର ଜିଲ୍ଲାରୁ 77 ଜଣ, କୋରାପୁଟରୁ 74 ଜଣ, ନୂଆପଡ଼ାରୁ 74 ଜଣ, ନବରଙ୍ଗପୁର ଜିଲ୍ଲାରୁ 59 ଜଣ, ଢେଙ୍କାନାଳରୁ 50 ଜଣ, ନୟାଗଡ଼ରୁ 48 ଜଣ, ରାୟଗଡ଼ାରୁ 45 ଜଣ, କଳାହାଣ୍ଡିରୁ 37 ଜଣ, ବଲାଙ୍ଗୀରରୁ 33 ଜଣ, ସୋନପୁରରୁ 33 ଜଣ, କନ୍ଧମାଳରୁ 32 ଜଣ, ବୌଦ୍ଧରୁ 31 ଜଣ, ଦେଓଗଡ଼ରୁ 26 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ସେହିପରି ମାଲକାନଗିରି ଜିଲ୍ଲାରୁ 24 ଜଣ, ଗଜପତିରୁ 23 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 10 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ତାମୁଳିଆ ଓଭରବ୍ରିଜ୍ ନିକଟରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଗୋଟିଏ ଟ୍ରକ୍ ଗୋଟିଏ କାର୍ ଭାଙ୍ଗି ଯାଇଥିବା ବେଳେ ଏକ ବାଇକ୍ ଜଳିଯାଇଛି। ବାଇକ୍ ଆରୋହୀ ପଛରେ ବସିଥିବା ଜଣେ ବ୍ୟକ୍ତି ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଛନ୍ତି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ବସୁନ୍ଧରା ଯୋଜନାରେ ଜମିହୀନକୁ ପଟ୍ଟା ବଣ୍ଟନ କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ତହସିଲ କାର୍ଯ୍ୟାଳୟରେ ଆଜି ଜମିହୀନ ଲୋକଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ବଣ୍ଟନ କରାଯାଇଛି ବୋଲି ତଥ୍ୟ ରହିଛି, ଯାହାକି ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ ମଟର ଆଉ ଡାଲଗୁମା ପଞ୍ଚାୟତର 22 ଜଣ ଜମିହୀନଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ତ ପଟ୍ଟା ପାଇବା ପରେ ହିତାଧିକାରୀମାନେ ଖୁସି ହେବା ସହିତ ସରକାର ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, କାର୍ତ୍ତିକ ମାସ ପାଇଁ କରୋନା କଟକଣା, ଯାହାକି ପୁରୀକୁ ହବିଷ୍ୟାଳିଙ୍କ ଆସିବା ଉପରେ ଲାଗିଲା ରୋକ। ପ୍ରଶାସନ କହିଲା, ହବିଷ୍ୟାଳିଙ୍କୁ ରଖିବା ପାଇଁ କରାଯାଇ ନାହିଁ ଶିବିର ପାଇଁ ଆୟୋଜନ ହୋଇନାହିଁ, ଆରମ୍ଭ ହୋଇନି ପଞ୍ଜୀକରଣ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି, ଜେଇ ଭଳି ପରୀକ୍ଷା କେନ୍ଦ୍ରରେ ରହିବ ଆଇସୋଲେସନ୍ ରୁମ୍। ଭୁବନେଶ୍ୱର ପରୀକ୍ଷା ପାଇଁ 11ଟାରୁ 5ଟା ଯାଏଁ ବନ୍ଦ ରହିବ ୟୁନିଟ୍ 1 ମାର୍କେଟ ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ଅଭିଭାବକଙ୍କ ପାଇଁ ଖୁସିର ଖବର ମିଳିଥିବା ସୂଚନା ଅନୁସାରେ 30% ପର୍ଯ୍ୟନ୍ତ କମିପାରେ ସ୍କୁଲ ଫି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥିବା ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ଯାହାକି ସରକାର, ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘ ବୈଠକରେ ସହମତି ପରେ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତିନି ପକ୍ଷ ମଧ୍ୟରେ ହୋଇଥିବା ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଛି ବୋଲି ତଥ୍ୟ ରହିଛି। ତ କୋଭିଡ ସମୟରେ ସ୍କୁଲ ଫି କମ୍ କରିବା ନେଇ ବାରମ୍ବାର ଦାବି କରି ଆସୁଥିଲେ ଅଭିଭାବକ ସଂଘ। ତ ଏପଟେ ସରକାରୀ ପ୍ୟାକେଜ ଘୋଷଣା କରିବା ପାଇଁ ଦାବି କରୁଥିଲେ ଘରୋଇ ସ୍କୁଲ। ତ ତେବେ ମାନେ ଅଭିଭାବକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମିଳିଛି, ଯାହାକି 30% ସ୍କୁଲ ଫି ହ୍ରାସ ହୋଇପାରେ ବୋଲି ସୂଚନା ରହୁଛି।
15 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଭୁବନେଶ୍ୱରରେ ସୁନା ଦର କ'ଣ ରହିଛି ଜାଣି ନିଅନ୍ତୁ। ତ ଯାହାକି ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,720 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,250 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି, ଯାହାକି ସୁନା ଦର କିଛି ମାତ୍ରାରେ ବଢ଼ିଛି। 16 ନମ୍ବର ଅପଡେଟ୍ ରହିଛି, ଆଜିଠୁ ପୁଣି ଗଡ଼ିବ ସ୍ପେଶାଲ ଏକ୍ସପ୍ରେସ୍। ଜୀବିକା ପାଇଁ ଟ୍ରେନ୍ରେ ପୁଣି ସୁରତ ଫେରିବେ ପ୍ରବାସୀ ଓଡ଼ିଆ। ଯାହାକି ଆଜିଠାରୁ ଭୁବନେଶ୍ୱର ଗୁଜୁରାଟ ଅଭିମୁଖେ ଯାତ୍ରା କରିବ ତିନୋଟି ଟ୍ରେନ୍। ଏଥିପାଇଁ ପ୍ରବାସୀ ଓଡ଼ିଆମାନେ ଟିକେଟ୍ ବି ବୁକ୍ କରିଛନ୍ତି ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହିଛି, ଆଦିପୁରୁଷରେ ପ୍ରଭାସଙ୍କ ସୀତା ହେବେ ଅନୁଷ୍କା ଶର୍ମା, ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ଯାହାକି ଆଦିପୁରୁଷ ଏକ ମେଗା ବଜେଟର ଫିଲ୍ମ ହେବ। ଏହା ତେଲୁଗୁ ଆଉ ହିନ୍ଦୀରେ ସୁଟିଂ କରାଯିବ ବୋଲି ତଥ୍ୟ ରହିଛି। ଯାହାକି ଫିଲ୍ମର ସୁଟିଂ 2021ରେ ହେବ ଏବଂ 2022ରେ ରିଲିଜ୍ ହେବ ବୋଲି ତଥ୍ୟ ରହୁଛି। ତ ଏହାକୁ ଟି ସିରିଜ୍ ପ୍ରଡ୍ୟୁସ୍ କରୁଛି ବୋଲି ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାରେ ଯଦି ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନୂଆ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାରେ ବିଲକୁଲ ବି ଆବେଦନ କରିନାହାନ୍ତି, ଯେଉଁମାନେ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ, ସେମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରିକି ନୂଆ ଆବେଦନ କରିପାରିବେ। ଆଉ ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସେମାନଙ୍କର ଇନ୍ ଏଲିଜିବୁଲ୍ ଅଛି, ଆଉ ତାପରେ ବି ସେମାନେ ଭାବୁଛନ୍ତି କି ସେମାନେ ଯୋଗ୍ୟ ଆଉ ପଇସା ପାଇବା ଦରକାର, ତାହେଲେ ସେମାନେ ପୁଣି ଥରେ ମଧ୍ୟ ଆବେଦନ କରିପାରିବେ। ଆଉ ଯଦି ଯେଉଁମାନଙ୍କର ଡକୁମେଣ୍ଟ ସବୁ ଭୁଲ ଭାଲ ଥିଲା ବା କୌଣସି ଡକୁମେଣ୍ଟ ଭୁଲ ଦେଇଥିଲେ, ଯାହାଫଳରେ ତାଙ୍କର ମାନେ ଇନ୍ଏଲିଜିବୁଲ୍ ଆସିଛି, ତ ସେମାନେ ମଧ୍ୟ ଆଉ ଥରେ କାଳିଆ ଯୋଜନାର ନୂଆ ଆବେଦନ କରିପାରିବେ। ତ ସେଥିପାଇଁ କାଳିଆ ଯୋଜନାର ୱେବସାଇଟ୍କୁ ଯାଇକି ଅନଲାଇନ୍ ଗ୍ରାଭିଆନ୍ସ ଥ୍ରୋର ଆପଣମାନେ ଆବେଦନ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।